ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ଆଜି ସମସ୍ତଙ୍କୁ ମୁଁ ଆଜିର ଭ୍ଲଗ୍ରେ ଯିବା। ଆମ ଗାଁରେ ଗୋଟେ ଆମ୍ବ କୋଠ, ଆମ୍ବ ଗଛ ଅଛି, ତ ଆମ୍ବ ଭାଗ ମିଳୁଛି। ଚାଲ ଦେଖିବା କେମିତି ଆମ୍ବ ଭାଗ ମିଳୁଛି। ମାନେ ପ୍ରତ୍ୟେକ ଗାଁର ସମସ୍ତ ବ୍ୟକ୍ତିକୁ ମିଳିବ, ମାନେ ଯେତେ ଘର ଅଛି ବାଣ୍ଟିକିରି ଦିଆହେବ। ଗଲା ପରେ ଜଣାପଡ଼ିବ ଗଛ ମୂଳକୁ ଆମ୍ବ କେମିତି ଭାଗ ମିଳିବ। ମୁଁ ବି ପଳେଇ ଆସିଲି ଏବେ ଆମ୍ବ ଗଛ ପାଖକୁ। ଏ ଗଛରେ ଯେଉଁ ଆମ୍ବ ଥିଲା, ଏସବୁ ଆମ୍ବ ମିଳୁଛି ଭାଗ। ଲୋକ ସବୁ ଗଦା ହେଇଛନ୍ତି, ନାଁ ଡାକା ହେଉଛି। ବ୍ଲଗ୍ସରେ ଯିଏ ଯିଏ ଆଏ, ଦେଖ ଆମ ଗାଁର ମାନେ ଆମ୍ବ କେମିତି ଡାକା ହେଉଛି। ହଁ, ନାଁ ଅନୁସାରେ ଯେଉଁଟାକି ଆମ୍ବ ଗଦା ହେଇଛି ପ୍ରବଳ ମାତ୍ରାରେ। ଆମ ନମ୍ବର ପଳେଇଲାଣି ନା ନାଇଁ କେଜାଣି, ଜଣାପଡ଼ୁନି। ଖାଇନି। ଆଉ ଆମ ଘର ପାଖର ପିଲାମାନେ ବି ଅଛନ୍ତି। ପ୍ରବଳ ଲୋକ ଗଦା ହେଇଛନ୍ତି। ସବୁ ଗଛର ଆମ୍ବ ଯେତିକି ଥିଲା ସବୁ ଝାଡ଼ା ହେଇଯାଇଛି, ଆଉ ନାହିଁ। ପ୍ରବଳ ମାତ୍ରାରେ ଆମ୍ବ ରହିଥିଲା। ପ୍ରତ୍ୟେକ ଘରକୁ ଚାରିଟା ଲେଖା ଆମ୍ବ। ଏବେ ଆମ ବାଳିଆର ଆମର ଏଇ ଭାଗୁଟେ ଚାରିଟା ଆମ୍ବ। ବିଶେଷତା ଏଇଟା ହେଉଛି ଆମ୍ବ ଚାରିଟା ଆମ୍ବର କଥା ନାହିଁ, କଥା ହେଉଛି ମାନେ ଗାଁର ପ୍ରତ୍ୟେକ ଲୋକକୁ ଆମ୍ବର ଭାଗ ମିଳିବା ଦରକାର। ଅର୍ଥାତ୍ ମାନେ ଗୋଟେ ଏକଜୁଟ ଗାଁର ଗୋଟେ ଏକତା ଅନୁସାରେ ନେଇକି ଆମ ଗାଁର ଏଇଟା ଯେଉଁ ରୁଲ୍ ରହିଛି, ବହୁତ ଗୋଟେ ଭଲ ରୁଲ୍। ସମସ୍ତେ ଯାହା ଗୋଟେ ଲାଖେ ପଡ଼ୁ ବରଂ ସମସ୍ତେ ବାଣ୍ଟିକିରି ହିଁ ଖାଇବା। ଗାଁର ଏଇଟା ଗୋଟେ ବହୁତ ବଡ଼ ୟୁନିଟି। ଚାରିଟା ଆମ୍ବ ଆମର ଏଇ ଭାଗ ହେଇଗଲା। ଚାଲ ଯିବା ଏବେ ଘରକୁ। ଆମ୍ବ ଚାରିଟା ଆମ୍ବ।